Hello guys, good morning, welcome back to new vlog. ଆଶା କରୁଛି ଆପଣମାନେ ବହୁତ ବିନ୍ଦାସ ଥିବେ। ଆମେମାନେ ବି ଏଇଠି ବହୁତ ଭଲରେ ଅଛୁ, ବାତ୍ୟାକୁ ପୁରା ଏନ୍ଜୟ କରୁଛୁ। ସୋ ଚାଲନ୍ତୁ ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପରିବା ଯୋଗାଡ଼ି ଆସିକି ହେଲା, ମାନେ କେମିତି ସାଇଜ୍ କରିକି ରଖୁଛି, ଇଏରୁ ଆଇଛି, ଯେମିତି ସାଉଥ କୋରିଆରୁ ଆସିଛି କି ଆଉ ସେଠି ସଙ୍କି ମିଳେଇ ଜଗିଛି। ଚାଲନ୍ତୁ ଯିବା। ମୋ ଜେଜେମା ରେଡ଼ି କରିଦେଇଛି ମାଛ ଘଣ୍ଟ ପାଇଁ ସବୁ କିଛି ସରଞ୍ଜାମ, ଦେଖିପାରୁଥିବେ। ଏବେ ମୁଁ ଯିବି ରାନ୍ଧିବି। ଜେଜୁ ଉଠ, ଜେଜୁ ଲୋ ଜେଜୁ, ଆମେ ରାନ୍ଧୁଛି। ତୁ ତ ଠିକ୍ କରିଦେଲୁଣି ସବୁ, ତୁ ଟିକେ 5 ମିନିଟ୍ ବୋ, ରାନ୍ଧୁଛି ହେଲା। ହେ ଜେଜୁ, ଜେଜୁ ଉଠ। କାଲିକା ମାଛ ଆମର ଥିଲା ତ ଆଜି ହେଉଛି କି ସନା ସେଟାକୁ ଟିକେ ତତି ଦେବା ହେଲା। ତେଲ ଦେଇଦେବା କଢ଼ାର, ତାପରେ ସବୁ ସାରା ମାଛକୁ ତତି ଦେବା। ହଁ। ଏଇ ମୋ ବାପା ମାଛ ନେଇକି ଆଇଲେ ଧରିକି, ଦେଖିପାରୁଥିବେ। ହେଇ ଟନ୍ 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 ନେଇକି ହେଉଛି ବିଲର ମାଛ ଧରିବେ। ଏ ବାପା, ଜେଜେ କହୁଛନ୍ତି ଦିଟା ଦବା। ଟିକେ ତତିଗଲା, ଏବେ ତାକୁ କଢ଼ାକୁ ମାନେ କଢ଼ାରୁ ଥାଳିକୁ ସିଫ୍ଟ କରିଦେବା। ତାପରେ ଦେଖ, କଢ଼ା ତାତିଗଲାଣି, କଢ଼ା ଟିକେ ତେଲ ଦେଇଦେବା। ତେଲ ଦେଲା ପରେ ପିଆଜ ଆଉ ଅଦା ରସୁଣ ପେଷ୍ଟ ଏକାଥରେ ଆଡ଼୍ କରିଦେବା ହେଲା। ଏଟା ଟିକେ କରିବା ଆଉ ୟା ପରେ ଟିକେ ତେଲ ଦେଇଦେବା, ଆଉ ଟିକେ ତେଲ ଦେଇଦେବା ହେଲା। ତ ମୋ ମା ତାର ସବୁ କହୁଛି ଲେସ୍ ଅଏଲ୍ର ରାନ୍ଧ। ମୁଁ ତ ଛୁଆଟା ଜାଣିଥିବେ ଆପଣ, ଟିକେ ତେଲୁଆ ଫେଲୁଆ ଖାଏ କାହିଁକିନା ସେଇ ଅନୁସାରେ ଯେହେତୁ ମୁଁ ବଡି ପାଇଛି, ନ ଖାଇଲେ ହବ। ହଳଦୀ ଆଡ଼୍ କରିଦେଲେ ସେଥିରେ, ଦେଖିପାରୁଥିବେ। ତାପରେ ଲଙ୍କା ଦବା। ଚୁଲି ଏପଟର ନାହିଁ ଲିଭିଗଲାଣି, ସେଥିଲାଗି ଚୁଲିକୁ ଟିକେ ଖେଞ୍ଚିଦେବା, ଟିକେ ଖେଞ୍ଚିଦେବା। ଜାଳ ଅଭାବରେ ଆମର ମସଲାର ହାଲାତ କିଛି ଏମିତି। ମସଲା ଟିକେ ହେଇ ହେଇ ଆସୁଛି, ସେଥିପାଇଁ ଆମେ ସେଥିରେ ଲଙ୍କାଗୁଣ୍ଡ ଆଡ଼୍ କରିବା। ଆପଣଙ୍କ ହିସାବରେ ଆପଣମାନେ ପକାଇବେ। ଏଟା ମୁଁ ତିଆରି କରୁଛି ମାଛ ଘାଣ୍ଟ। ପରିବା ସବୁ ରେଡ଼ି ହେଇକି ଅଛି, ପୋଇଦଣ୍ଟା, ଆଳୁ, ଜହ୍ନି, ବାଇଗଣ, ଏଠି ମାଛ ବି ଅଛି। ଚାଲନ୍ତୁ ସବୁ ଏଡ଼୍ କରିଦେବା ପରିବା। ଯେହେତୁ ପରିବା ପକେଇ ଦେଇଥିଲି, ତାକୁ ଟିକେ ନାଡ଼ି ଦେଉଛି। ସେଥିରେ ଟିକେ ଲୁଣ ମୁଁ ଦେଇନଥିଲି, ତ ଲୁଣଟା ଆଡ଼୍ କରିଦେଉଛି ହେଲା। ଲୁଣ ଆଡ଼୍ କଲା ପରେ ଆମେ ତାକୁ କିଛି ସମୟ ଏମିତି ଘାଣ୍ଟିବା, ଘାଣ୍ଟିକି ଟିକେ ଢାଙ୍କୁଣା ମାରିଦେବା। ସେଟା ଟିକେ ହାଫ୍ କୁକ୍ ହେଇଯିବ। ତାପରେ ପ୍ରୋସିଡ଼ିଓର ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ଆମେ ଲିଡ୍ କାଢ଼ିକି ଚେକ୍ କରିବା ତାର ହାଲାତ କେମିତି ଅଛି। ହଁ, ହଉ।
ସିଝିବ କାଢିବା ଦରକାର, ଦେଇଥିଲେ ପାଣି ହେଇଥାନ୍ତା।
ନା, ପାଣି ଦବାନି ଏବେ, ଯେହେତୁ ସିଜିନ ଆଉ ଆଉଥରେ ଢାଙ୍କୁଣି ଦେଲେ। ଆଣିଲେ ଏତିକ ମାଛ ଆମର ଖିଆଯିବ, କେଳା ହବ। ଆଉ ଧଉଡ଼ି ମାଛ ମାନେ ମୋ ବାପା ଧରିକି ଆଣିଛନ୍ତି। ଏବେ ଆଉ ଥରେ ଚେକ୍ କରିକି ଦେଖିବା ସେଟା ହେଇଯାଇଛି କି ନାହିଁ। ମୋତେ ଫିଲ୍ ହେଉଛି କି ସେଟା ଅଧା ସିଝିଯାଇଥିବ ବୋଲି। ତ ଆମ ଧଉଡ଼ି ମାଛ ହେଲା, ଏତିକ ଗୁଜୁର ଗାଣ୍ଡା ପଡ଼ିଛି, ଦେଖିପାରୁଥିବେ। ମୋ ମା କେଲୁଛି। ମୋର ଏଠି ତରକାରୀ ରନ୍ଧା କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ ଏସବୁ ରଖିବା। ଏଠି ମୋ ଜଜୁ କେମିତି ଆମ ବାପାକୁ ଖୋଉଛନ୍ତି ଦେଖିପାରୁଥିବେ।
ମାଛ ଖଣ୍ଡେ ଗୁଳିକି ଦେ।
ବିରଳ ଦୃଶ୍ୟ ଦେଖନ୍ତୁ, ଆପଣ ଦେଖିବାକୁ ପାଇବେ କୁଶିତା ଗ୍ରାମବାସୀ ବୃନ୍ଦ। ହେଇ ୟା ତ ବଡ଼ ଛୁଆ ହେଲାଣି, ଆହୁରି ମା ଖୋଇ ଦଉଛି। ମୋ ଜୁହାର ବାବା ୟାଙ୍କୁ କିସ ଏମାନଙ୍କର ମା ପୁଅ ପ୍ରେମ ଦେଖିବୁ କହ। ହେଇ ବଇଛନ୍ତି କେରେ ଦେଖ। ଲଙ୍କା ମାନେ ବାପା ଯାହା ମୁଁ ସେ କାଟାଗୋରୀ, ଲଙ୍କା ଦେଇକି ହିଁ ଖାଇବେ। ଚାଲନ୍ତୁ ମୁଁ ଯେମିତି କରି ଜାଣିଛି ଆପଣମାନଙ୍କୁ ସବୁ ଦେଖାଉଛି ହେଲା। ଏ ଦେଖନ୍ତୁ, ଏଇଟା ଲୁଣି ମାଛ ବିଲାତି ଆଉ ଆଳୁ ଦେଇକି ବେସର କରାହେଇଛି। ଏଟା ମାଛ ଘାଣ୍ଟ କରିଛି, ଘାଣ୍ଟ ମାନେ ଚଚଡ଼ି କରିଛି ହେଲା। ଏତିକି ସାରା ମୁଁ ରାନ୍ଧିକି ଆଇନି। ମୋ ବାପା ଆଉ ମୁଁ ଖାଇତେ ବସିଛେ ହେଲା। ଆମର ତରକାରୀ ଖାଇ ବାପା କହୁଥିଲେ, ବାପା ତରକାରୀଟା କେମିତି ଲାଗୁଛି କୁହ।
ପାଣି ଆମର ନା।
ମାନେ ଏରକ ମାନେ ମୋତେ ବେଜିତ କରନ୍ତି ପାଣିଆ ନା, ତା ମାନେ ଆପଣମାନେ ବୁଝିପାରୁଥିବେ ହେଲା। ମୁଁ ଖାଉଛି, ମୁଁ ଖାଇ କହୁଛି।
ଖାଇ ଖା ମାଛ ଦେଇ ଖା।
ହୁଁ, ପୁରା ମସ୍ତ ମସ୍ତ ମାଛ ଭଜା ହେଲା। ହେଇ ଦେଖିପାରୁଥିବେ, କଟି ମାଛ ଭଜା ବଢ଼ିଆ ଟେଷ୍ଟ ଲାଗିବ। ମୁସ୍କିଲ ଟେଷ୍ଟ, ମୁସ୍କିଲ।
ଆଣିକି ଦେଇଗଲା, ଦେଖିପାରୁଥିବେ। ଥାଳି ଦେଖିପାରୁଥିବେ ଆମର ଲାଷ୍ଟ ଗୁଡ଼ା କୋଉ ମାଛ ମୋ ଜଜୁ ଆଣିକି ଦେଇଗଲା। ତୁମେ ମୁଣ୍ଡ ଖାବ ନା ମାଛ ଖାବ? ହଁ, ଏଇଟା ଭାଗ କରାବ। ହେଲା ହେଲା, ମୋ ବାପା ମତେ ମୁଣ୍ଡ ଦେଲେ। କଢ଼ା ଲାଷ୍ଟ ଉଠି ଆଣିଲା ମାଛ ପାଇଁ, ଦେଖିପାରୁଥିବେ। ବାପା, ସେ ଥାଳିଟା ଟିକେ ଉଠାଉ ତ, ତଳଟା ଦେଖାଉ ତ, ମାଛଟା କେତେ ଅଛି। ମାନେ ଆମେ ଖାଇସାରିଛେ, ଆଉ ଅଧେ ଅଛି। ହେଲା, ମୋ ବାପା ମୁଁ ଖାଇସାରିଛେ ସେତିକ। ତ ଏତିକି ସାରା କଥା, ଆଉ ତ କେହି ଖାଇବେନି। ମୋ ମା ଆଉ ଭାଇ ଆଉ ଚୁଇଁ। ଚୁଇଁ ତ ଗୁଣ୍ଡି ମାଛ ଖାଉନୁ ନା ଖାଏ? କହିତେ ଯାଉଛି, ଶୁଣନ୍ତୁ ଆପଣ ମାନେ କିସ।
ଟଙ୍କା କର କଡ଼ାକର କାମ ଥିବ ବାଧିବନି, ଟଙ୍କାକର ମାଛ ଆଣିତ ଗଲେ ବାଧିବ କେନ? ତାର ପରିଶ୍ରମ ବେଶୀ।
କଡ଼ା ଟଙ୍କା ପାଖରୁ କଡ଼ାଟା ବେଶୀ ତ। କଡ଼ା ମାନେ କେତେ?
କଡ଼ା ହେଲା କମ, ଟଙ୍କା ହେଲା ବେଶୀ।
ଓହୋ, ମାନେ କଡ଼ାକର କାମ ଥିବ ବାଧିବନି, କିନ୍ତୁ ଟଙ୍କାକର ମାଛ ଆନେ ବାଧିବ। ଏ ମାନେ କି ମୁଁ ଜାଣିପାରୁନି ଜୋଜୁ ଆକ୍ଚୁଆଲି।
କାମଟା କରିଦେଲେ ଚାଲିବ।
ଉଲ୍ଟା କହୁଛି ମୋ ବାପା, ସୁଲଟା କରି କହେ। ଚାଲନ୍ତୁ ବାପା ପଚାରିବା। ବାପା, କିସ ଆଉଥରେ କୁହ।
କାମ ଥିବ କିନ୍ତୁ କଡ଼ାକର ମାଛ ଧରତେ ଯିବନି।
ଟଙ୍କାକର କାମ ପଛେ କରିଦେବ, କଡ଼ାକର ମାଛ ଧରି ଯିବୁନି। ଆଉ
ଘର ବହି କାମ।
ଘର ବଇନା କାମ ଦବ। ହଉ, ମୋ ଜେଜେମା ହଉଛି ମାନେ ପଞ୍ଚୁକ ପାଇଁ ଖଇ ଭାଜୁଛି। ଖଇ ଦେଖନ୍ତୁ। ଜଜୁ ଜଜୁ ମାନେ ଏଇ ସେରକ କେନେ ମଥା କରୁଛୁ ଜଜୁ? ହଁ, ଧୂଆଁ ହଉଛି ନାଇଁ ତ? ଚୁନା ମାଛର ଆୟୋଜନ କ'ଣ ହଉଛି ସେଠି? ଗୋଟେ ମାନେ ବେସର ହଉଛି, ଦେଖିପାରୁଥିବେ। ତାପରେ ଏଠି କିଛି ମାଛ ମୁଁ କେଳିକି ରଖା ହେଇଛି। ଏଠି ମୋ ମା କିଛି କେଳୁଛି। ଏଠି କିଛି ବାକି ଅଛନ୍ତି। ମୋ ମମି କମର ହଙ୍କା ନାଗିଗଲାନି ନା ମମି? ଦେଖିବା ଏଠି କ'ଣ ହଉଛି। ଏଠି ସବୁ ଘର ଦ୍ୱାର ଆମର ଝାଡ଼ାଝୁଡ଼ି ହଉଛି। ସେଠି ପଛରେ ଡ୍ୟୁଟି କରୁଛନ୍ତି ଜଣେ। ଆପଣଙ୍କୁ ଯଦି ଦେଖାଉ ତ ମୁଁ ଜୁମ୍ କରି ଦେଖାଉଛି। ସେ ସବୁବେଳେ ଡ୍ୟୁଟି କରନ୍ତି ଆକ୍ଚୁଆଲି, ମୋବାଇଲ ନେଇ ଡ୍ୟୁଟି କରିବେ। ତାପରେ କିଛି କାମ ନାହିଁ, ଖାଇବା ଟାଇମରେ ଉଠିକି ଆସିବେ, ତାପରେ ଡ୍ୟୁଟି କରିବେ। ମୁଁ ଆଶା କରୁଛି ଆପଣମାନେ ଆମର ଭିଡ଼ିଓଟିକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହିଲି ଆପଣମାନଙ୍କ ଭଲ ପାଇବା ଅପେକ୍ଷାରେ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ଜୟ ଜଗନ୍ନାଥ।